ନେତାଙ୍କଠୁ ମୁହଁ ଫେରାଇଲେ 3000ରୁ ଉର୍ଦ୍ଧ୍ୱ ଭୋଟର। ଖୋର୍ଦ୍ଧା ଜିଲ୍ଲାରେ ବେଗୁନିଆ, ଚିଲିକା ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ 3028 ମତଦାତା ନେତାଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ମତଦାତାଙ୍କ ପସନ୍ଦରେ କୌଣସି ପ୍ରାର୍ଥୀ ନ ଆସିବାରୁ ସେମାନେ ନୋଟାରେ ଭୋଟ ଦେଇଥିଲେ। ନେତାଙ୍କ ପକେଟକୁ ଗଲାନି ଜନତାଙ୍କ ମୂଲ୍ୟବାନ ଭୋଟ। ବେକାର ହେଲା 3028 ମତଦାନ ଭୋଟ। ଏଭଳି କିଛି ଖବର ମିଳିଛି ଖୋର୍ଦ୍ଧା ଉପକଣ୍ଠ ଅଧୀନରେ ଥିବା ବେଗୁନିଆ, ଚିଲିକା ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ସମୁଦାୟ 8 ଜଣ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଥିବା ବେଳେ ବେଗୁନିଆରୁ 7 ଓ ଚିଲିକାରୁ 9 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଥିଲେ। ସେଥିମଧ୍ୟରୁ ବିଜେପିର ପୃଥ୍ୱୀରାଜ ହରିଚନ୍ଦନ, କାଳୁ ଖଣ୍ଡେଇତା ରାୟ, ଋଷଭ ନନ୍ଦ, କଂଗ୍ରେସର ପ୍ରଦୀପ ସାହୁ, ପ୍ରଦୀପ କୁମାର ସ୍ୱାଇଁ, ସ୍ୱାଗତିକା ପଟ୍ଟନାୟକ, ବିଜେଡିର ରାଜେନ୍ଦ୍ର କୁମାର ସାହୁ, ଜିତେନ୍ଦ୍ରନାଥ ମିତ୍ର, ପ୍ରଶାନ୍ତ କୁମାର ଜଗଦେବ ଭଳି ୱେଟ୍ ନେତା ମଧ୍ୟ ମଇଦାନରେ ଥିଲେ। ମାତ୍ର ମତଦାତାଙ୍କ ପସନ୍ଦରେ କୌଣସି ପ୍ରାର୍ଥୀ ନ ଆସିବାରୁ ସେମାନେ ନୋଟାରେ ଭୋଟ ଦେଇଥିଲେ। ବେଗୁନିଆ 909 ଖଣ୍ଡ, ଖୋର୍ଦ୍ଧାରେ 1238 ଖଣ୍ଡ ଏବଂ ଚିଲିକାରେ 881 ଖଣ୍ଡ ନୋଟାରେ ଭୋଟ ପଡ଼ିଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଜିଲ୍ଲା ଖବର।